ବାଲେଶ୍ବରରେ ଶିବସେନାର ପ୍ରତିଷ୍ଠାତା ବାଲା ସାହେବ ଠାକରେଙ୍କ 97ତମ ଜୟନ୍ତୀ ପାଳିତ। ହିନ୍ଦୁ ଏକତା ବଜାୟ ରଖିବା ଉପରେ ଅତିଥିଙ୍କ ଗୁରୁତ୍ୱ। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ଦଳର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ 97ତମ ଜୟନ୍ତୀ ସହରର ନୂଆବଜାରସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତି ପଦ୍ମଲୋଚନ ପତି ଅଧ୍ୟକ୍ଷତା କରିବା ସହିତ ବାଲାସାହେବଙ୍କ ନୀତି ଆଦର୍ଶ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ହିନ୍ଦୁ ସମାଜ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ ସହ ହିନ୍ଦୁ ଏକତା ବଜାୟ ରଖିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମାଜସେବୀ ଅଜୟ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲାସାହେବଙ୍କ ବିଚାରଧାରା, ଦେଶପ୍ରେମ ଏବଂ ସଂଘର୍ଷମୟ ଦୀର୍ଘ ଜୀବନଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଯୋଗଦେଇ ସନାତନ ଧର୍ମ ରକ୍ଷାରେ ବାଲାସାହେବଙ୍କ ଜୀବନାଦର୍ଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଆପଣ ଯଦି ଖୋଜିବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ, ତାହେଲେ ଆଜିକି ଦୀର୍ଘ 20, 25 ବର୍ଷ, 30 ବର୍ଷ ଧରି ଶିବସେନା ତାର ଅଗାଢ଼ ପ୍ରଗାଢ଼ ଉଦ୍ୟମ ଜାରି ରଖିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଘରେ ଗୋଟେ ଗୋଟେ ସାର୍ଟିଫିକେଟ ନିଶ୍ଚୟ ଟାଣି ଦେଇଥିବ। ସେ ଖାଲି ଏଇ କ୍ଷେତ୍ରରେ ନୁହେଁ, ସେ ଆପଣଙ୍କର ବେଶୀ ସିଏ କରିଛି ଯେ ଯୋଉ କର୍ଣ୍ଣେଲ ମାନେ ଅଛନ୍ତି, ଯୋଉମାନେ ଅବସର ଗ୍ରହଣ କରିଛନ୍ତି ପ୍ରତିରକ୍ଷା ବିଭାଗରେ, ଯୋଉମାନେ କାର୍ଯ୍ୟ କରିକି ତାଙ୍କ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେଇମାନଙ୍କ ଘରେ ମଧ୍ୟ ଏଇସବୁ ସାର୍ଟିଫିକେଟ ଟଙ୍ଗା ହେଇଥିବ।
ପୂର୍ବରୁ ହୋଇଥିବା ଚିତ୍ରକଳା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜ୍ଞାନରଞ୍ଜନ ମହାନ୍ତି, ମହେଶ୍ୱର ଗିରି, ଶଶିକାନ୍ତ ଜେନା, ତରୁଣ କୁମାର ଚାଟାର୍ଜୀ, ଜ୍ୟୋତିର୍ମୟୀ ଶତପଥୀ, ଭୋଳାନାଥ ପାତ୍ର, ଭାନୁମତୀ ଆଚାର୍ଯ୍ୟ, ନୃସିଂହ ଚରଣ ନାୟକ, ମହେଶ୍ୱର ବେହେରା ଓ ନିହାର ରଞ୍ଜନ ଗିରି ପ୍ରମୁଖଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅରବିନ୍ଦ ଆଚାର୍ଯ୍ୟ, ମନୋରଞ୍ଜନ ପରିଡ଼ା, ଫୁନା ମହାପାତ୍ର, ଉମେଶ ଚନ୍ଦ୍ର କମିଳା, ସୁଶାନ୍ତ କୁମାର ସ୍ୱାଇଁ, କମଳାକାନ୍ତ ସ, ସୁରେଶ ଚନ୍ଦ୍ର ରଣା, ସନ୍ତୋଷ ସିଂ, ରତ୍ନାକର ସାହୁ ଓ ସୀତାରାଣୀ ଜେନା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବାଲାସାହେବଙ୍କ ଜନ୍ମଦିବସ ପାଳନ ଅବସରରେ ସଂଗଠନ ପକ୍ଷରୁ ସକାଳେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସହ ରେଳ ଷ୍ଟେସନରେ ଅସହାୟମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।